ଧର୍ମଶାଳା ଯୋଉ ପର୍ଯ୍ୟନ୍ତ ବିଜୟ କରିବା ନାହିଁ, ସେ ପର୍ଯ୍ୟନ୍ତ ମୁଁ ଛାଡ଼ିବି ନାହିଁ। ଶେଷ ପ୍ରତିଶ୍ରୁତି। ଧର୍ମଶାଳା ଯୋଉ ପର୍ଯ୍ୟନ୍ତ ବିଜୟ କରିବା ନାହିଁ, ସେ ପର୍ଯ୍ୟନ୍ତ ମୁଁ ଛାଡ଼ିବି ନାହିଁ। ଶେଷ ପ୍ରତିଶ୍ରୁତି।
ବିଜେପିରେ ବଢ଼ିଲାଣି ଗୋଷ୍ଠୀ କନ୍ଦଳ, ଆଉ ଗୋଳିଆ ହେଲାଣି ରାଜନୀତି। ଆଗକୁ କିଏ ଧରିବ ଭାଜପାର ମଙ୍ଗ, ଏବେଠୁ ପାୱାର ଶୋ ଦେଖିବାକୁ ମିଳିଲାଣି। ତେବେ ଶୀର୍ଷ ନେତୃତ୍ୱ ଫାଇଦା ନେଉଥିବା ବେଳେ ଏବେ ନୂଆ ପୁରୁଣା ଗୋଷ୍ଠୀରେ ଛନ୍ଦି ହୋଇ କର୍ମୀ କିଲବିଲ ହେଲେଣି। ବିଜେପିରେ ବେଶ ବଢ଼ିଗଲାଣି ଗୋଷ୍ଠୀ କନ୍ଦଳ, ବେଶ ତୀବ୍ର ହେବାରେ ଲାଗିଲାଣି ଗୋଳିଆ ରାଜନୀତି। ଅଦିନିଆ ବର୍ଷାରେ ଶୋଇ ପଡ଼ିଥିବା ବିଜେପିର ଶିବିର ଏବେ ଚଳଚଞ୍ଚଳ ହେବାକୁ ପାଗ ଭିଡୁଥିବା ବେଳେ ମୌସୁମୀରେ ଭାସି ଆସି ହଠାତ୍ ବଳ କଷୁଥିବା ଗୋଷ୍ଠୀର ଏବେ ଛାତି ଧଡ଼ଧଡ଼ ମଧ୍ୟ ହେବାରେ ଲାଗିଲାଣି। କହିବାକୁ ଗଲେ ପୁରୁଣା ଓ ନୂଆ ଗୋଷ୍ଠୀ ଭିତରେ ଏବେ ଦେଖିବାକୁ ମିଳିଲାଣି ପତିଆରା ଲଢ଼େଇ। କେବଳ ସେତିକି ନୁହେଁ, ବରଂ ସରକାର ଓ ସରକାରୀ ଦଳରେ ରହି ମଧ୍ୟ ପ୍ରିୟାପ୍ରୀତି ତୋଷଣ ନୀତିକୁ ଖୋଲାଖୋଲି ବିରୋଧ ମଧ୍ୟ ଦେଖିବାକୁ ମିଳିଲାଣି। ଏପରି ଅସମୟରେ ଆସିଥିବା ନିର୍ବାଚନୀ ଫଳାଫଳକୁ ନେଇ ଆମ୍ନା ସାମ୍ନା ହେଲେଣି ନୂଆ ପୁରୁଣା ଗୋଷ୍ଠୀ। ଖାଲି ସେତିକି ନୁହେଁ, ବରଂ ବାଜା ବାଣ ରୋଷଣୀରେ ମାତିଥିବା ନୂଆ ଗୋଷ୍ଠୀକୁ ଏବେ ଚ୍ୟାଲେଞ୍ଜ ଦେବାକୁ ଧୀରେ ଧୀରେ ଅଣ୍ଟା ସଳଖିବା ଆରମ୍ଭ କଲାଣି ପୁରୁଣା ଗୋଷ୍ଠୀ। ତେବେ ପତିଆରା ଲଢ଼େଇ ସାଙ୍ଗକୁ ଏଠି କିଏ ଧରିବ ବିଜେପିର ମଙ୍ଗ, ତାକୁ ନେଇ ଏବେ ଶୀତୁଆ ସକାଳର ଚାହା କଟିରେ ଚର୍ଚ୍ଚାରେ ଶୁଣିବାକୁ ମିଳିଲାଣି। ଆମେ କହୁଛୁ ରାଜ୍ୟ ରାଜନୀତିରେ ବେଶ ଚହଳ ସୃଷ୍ଟି କରିଥିବା ଯାଜପୁର ଜିଲ୍ଲାର ଧର୍ମଶାଳା ନିର୍ବାଚନ ମଣ୍ଡଳୀ କଥା। ଧର୍ମଶାଳା ନିର୍ବାଚନ ମଣ୍ଡଳୀର ରାଜନୀତି ଏବେ ବେଶ ରୋଚକ ମୋଡ଼ରେ। ଜଣେ ଦଳୀୟ ହୋଇଥିବା ବେଳେ ଆଉ ଜଣେ ଆମଦାନୀ ନେତା ଏଠି ନିଜ ନିଜର ପତିଆରା ପାଇଁ ଲଢ଼େଇ ଆରମ୍ଭ କରିଲେଣି। ଆଉ ଏହି ଲଢ଼େଇ ଭିତରେ ଦେଖିବାକୁ ମିଳିଥିବା ନୂଆ ସମୀକରଣରେ କିଛି ନୂଆ ପୁରୁଣା ବିଜେପି କର୍ମକର୍ତ୍ତାମାନେ ବେଶ ଘିଅ ମଧ୍ୟ ଢାଳିଲେଣି। ତେବେ ମିଳିଥିବା ସୂଚନା ଅନୁସାରେ ସ୍ମୃତିରେଖାଙ୍କ ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ନେଇ ହିମାଂଶୁଙ୍କ ଶିବିରରେ ଟେନସନ ବଢ଼ିଛି। ନିର୍ବାଚନ ପରେ ଆନୁଷ୍ଠାନିକ ଭାବେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥିନୀ ସ୍ମୃତିରେଖା ପହି ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମର ଆୟୋଜନ କରୁଥିବା ବେଳେ ଧର୍ମଶାଳା ବିଜେପିର ବହୁ କର୍ମକର୍ତ୍ତାମାନେ ଯୋଗଦେଇ ଧର୍ମଶାଳା ରାଜନୀତିକୁ ବେଶ ସରଗରମ କରିଦେଇଛନ୍ତି। ଅନେକ ନୂଆ ପୁରୁଣା ବିଜେପି କାର୍ଯ୍ୟକର୍ତ୍ତାମାନେ ଯୋଗଦେଇ ନୂଆ ସମୀକରଣରେ ଘିଅ ଢାଳିଛନ୍ତି। ତେବେ ଏନେଇ ସ୍ମୃତିରେଖା କହିଛନ୍ତି ଯେ ନୂଆ ବର୍ଷରୁ ନୂଆ ଯୋଜନା ପ୍ରସ୍ତୁତ କରିଛନ୍ତି ସେ। ଏପରିକି ସେ ଆନୁଷ୍ଠାନିକ ଭାବେ ଦଳର ପ୍ରାର୍ଥିନୀ ହୋଇଥିବା ବେଳେ ଏବେ ରାଜ୍ୟରେ ମଧ୍ୟ ତାଙ୍କ ଦଳର ସରକାର ରହିଛି। ତେଣୁ ଦଳକୁ ମଜବୁତ କରିବାକୁ ସେ ଦୃଢ଼ ପରିକର ବୋଲି କହି ଏକ ପ୍ରକାର ସ୍ୱାଧୀନ ବିଧାୟକ ହିମାଂଶୁ ଶେଖର ସାହୁଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛନ୍ତି। ଆଉ ସେପଟେ ଧର୍ମଶାଳାର ନବନିର୍ବାଚିତ ସ୍ୱାଧୀନ ବିଧାୟକ ହିମାଂଶୁ ତାଙ୍କର ଫେସବୁକ୍ ପୋଷ୍ଟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସାକ୍ଷାତ କରିବା ଫଟୋ ମଧ୍ୟ ଛାଡ଼ିଛନ୍ତି। ତାଙ୍କ ସହିତ ଯାଜପୁର ଜିଲ୍ଲାର ସାଂସଦ ଓ ଜିଲ୍ଲା ସଭାପତି ମଧ୍ୟ ସେଠାରେ ଥିବା ଫଟୋରେ ସ୍ପଷ୍ଟ ହୋଇଛି। ତେବେ ସ୍ମୃତିରେଖା ନିଜକୁ ଅଫିସିଆଲ ପ୍ରାର୍ଥୀ ବୋଲି ଦାବି କରିଥିବା ବେଳେ ହଠାତ୍ ହିମାଂଶୁଙ୍କ ଦିଲ୍ଲୀ ଗସ୍ତ କୋଉଠି ନା କୋଉଠି ଧର୍ମଶାଳା ବିଜେପିରେ ପୁଣି ବଳ କଷାକଷି ଆରମ୍ଭ ହୋଇଛି, ଯାହାକୁ ଅସ୍ୱୀକାର କରିହେବ ନାହିଁ ବୋଲି ଚର୍ଚ୍ଚା ହେଲାଣି। ଗୋଟିଏ ପଟେ ସ୍ମୃତିଙ୍କ ବିଜେପି କାର୍ଯ୍ୟାଳୟଠାରେ ବନ୍ଧୁମିଳନ ଆଳରେ ନିଜର ଶକ୍ତି ବୃଦ୍ଧି ପାଇଁ କସରତ କରାଯାଉଥିବା ବେଳେ ଦିଲ୍ଲୀରୁ ବିଧାୟକ ହିମାଂଶୁ ନିଜ ସାଥିରେ ଉପର ନେତୃତ୍ୱ ରହିଥିବା କଥାକୁ ସ୍ପଷ୍ଟ କରିଛନ୍ତି। ଏପରିକି ହିମାଂଶୁ ନିଜକୁ ବିଜେପି ପତାକା ତଳେ ରଖି ସଭା ସମିତି କରୁଥିବା ବେଳେ ସ୍ମୃତିରେଖା ଏବେ ପୁଣି ପଡ଼ିଆକୁ ଓହ୍ଲାଇଥିବାରୁ ହିମାଂଶୁଙ୍କ ଚିନ୍ତା ବଢ଼ିବାଟା ନିଶ୍ଚିତ ବୋଲି ସାଧାରଣରେ ଆଲୋଚନା ହେଲାଣି। ତେବେ ଦେଖିବାକୁ ବାକି ରହିଲା ଧର୍ମଶାଳା ବିଜେପିର ନୂଆ ପୁରୁଣା ରାଜନୀତିର ସମୀକରଣ ଆଗକୁ କେଉଁ ମୋଡ଼ ନେଉଛି। Bureau report, the expose.